ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଯେନ୍ ସାର୍ ମାନେ ବି ପହଲା କରି ମୋର୍ ଚ୍ୟାନେଲକେ, ମୋର୍ ଭିଡ଼ିଓକେ ଭିଜିଟ୍ କରି କରି ଦେଖୁଛନ୍, ସେ ସାର୍ ମାନକେ ବି ଅନେକ ଅନେକ ନମସ୍କାର। ତ ସାର୍ ମାନେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍, ସ୍କିପ୍ ନେଇ କରନ୍ ଆଜ୍ଞା, ଆପଣ ମାନକେ ରିକ୍ୱେଷ୍ଟ ହେ। ଆଉ ଯେନ୍ ସାର୍ ମାନେ ବି ଭିଡ଼ିଓ ଦେଖୁଛନ୍, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରନ୍ ଆଜ୍ଞା। ଆଉ ଆଜି ମୋହନ ସରକାର ନୂଆ ଯୋଜନା ଗୋଟେ ଆନିଛନ୍, ଆଉ ସେ ଯୋଜନା ଭିତରେ କିଏ କିଏ ମାନେ ଅନ୍ତର୍ଭୁକ୍ତ ହେବେ, କେନ୍ ମାନକେ ଜାଗା ଦିଆ ହେଇଛେ, କେନ୍ ମାନେ ଏଇ ଭତ୍ତା ପାଇପାରବେ, ସେ ବିଷୟରେ ଆପଣ ମାନକେ କହିବି। ତ ଏହା ତାର ପୂର୍ବରୁ ଆଜ୍ଞା ଆପଣ ମାନକେ ଅନୁରୋଧ ଯେ ଯେନ୍ ଆଜ୍ଞା ମାନେ ବି ଭିଡ଼ିଓ କେ ଦେଖୁଛନ୍, ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ଆପଣ ମାନେ ଭିଡ଼ିଓ କେ ଲାଇକ୍ କରନ୍ ଆଜ୍ଞା, ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଚ୍ୟାନେଲ କେ ସବସ୍କ୍ରାଇବ କରବା ଦ୍ୱାରା କାଣା ହେବା ଆଜ୍ଞା? ଦେଖନ୍, ଆପଣ ମାନେ ଯେତେବେଲେ ବି ସରକାରରୁ ଯେ ନୂଆ ନୂଆ ଯୋଜନା ମାନେ ଆସୁଛେ, ମୁଇଁ ଭିଡ଼ିଓ ମାଧ୍ୟମରେ ଅପଲୋଡ କରିବି ମୋର ଚ୍ୟାନେଲରେ। ଅପଲୋଡ କଲେ ଆପଣ ଯଦି ସବସ୍କ୍ରାଇବ କରିଥିବେ ଆଜ୍ଞା, ଆପଣ ସାଙ୍ଗେ ସାଙ୍ଗ ଆପଣ ପାଖେ ନୋଟିଫିକେସନ ଯିବା, ଆପଣ ନିଜେ ଏକା ଭିଡ଼ିଓ ଦେଖିପାରିବେ ଆଉ ଜାଣିପାରିବେ, କାହାକେ ପଚରାବାର ନାଇଁ ପଡ଼ବେ, କାର ଉପରେ ନିର୍ଭର କରବାର କେ ଏକା ନାଇଁ ପଡ଼େ। ତ ଚାଲୁନ୍ ଦେଖୁନ୍, ସେ ବିଷୟରେ ଆପଣ ମାନକେ ଟିକେ କହୁଛେ। ଦେଖନ୍ ଆଜ୍ଞା, ଯେତେବେଲେ ଆମର ମିଲିଟାରୀ ଭାଇ ମାନେ ହଉ, ଯବାନ ମାନେ, ବୀର ଯବାନ ମାନେ ହଉ, ଆମର ଦେଶର ସୀମାରେ ଯାଇକରି ଜଗିଛନ୍, ଆଉ ସେମାନେ ଆମର ଲାଗି, ଆମର ଦେଶର ମା ମାଟି କାଜେ ସେମାନେ ଜୀବନ ତ୍ୟାଗ କରି ଦଉଛନ୍, ଜୀବନକୁ ବଳିଦାନ କରି ଦଉଛନ୍। ତ କେତେ ଦୁଃଖର କଥା ଏ। ଆମକେ ତ କେତେ ଦୁଃଖ ଲାଗୁଛେ, ମାନେ ତାଙ୍କର ମା ବାପାକେ କେତେ ଦୁଃଖ ଲାଗୁଥିବା ସେମାନେ ଏକା ଜାଣୁଥିବେ। ଆଉ ସେମିତି ପରିବାର କାଜେ, ସେମାନଙ୍କର ପରିବାର କାଜେ ସରକାର ଗୋଟେ ନୂଆ ଯୋଜନା ଆନିଛନ୍। ସେ ଯୋଜନା ଭିତରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା, ଆର୍ ତାଙ୍କର ଯେତେ ବି ପରିବାର ଥିବେ ସେମାନକେ ଇ ଭତ୍ତାଟା ପ୍ରଦାନ କରାଯିବା ବୋଲିକରି ଆଜି ମୋହନ ସରକାର ଘୋଷଣା କରିଛନ୍। ଆଉ ସେ ଭତ୍ତାର ନାଁଟା ହଉଛେ କୁଟୁମ୍ବ ଭତ୍ତା। ତ ଆପଣ ମାନେ ଟିକେ ଦେଖିନେବେ କେନ୍ତା କରି ଯୋଜନାରେ ଅନଲାଇନ କରିବେ ଆରୁ କେନ୍ତା କରି ପାଇବେ, ଆଉ ପେପରରେ କାଣା କହିଛନ୍ ସରକାର ଆଜିର ପେପରରେ, ତ ସେଟାକେ ଟିକେ ପଢିଦେମା ଆଜ୍ଞା। ଆମର ଦେଶ, ଆମର ରାଜ୍ୟର ଲାଗି ଗୋଟେ ଖୁସିର କଥା ଏ। ଆଉ ଯେନ୍ ଆଜ୍ଞା ମାନେ ବି, ଯେନ୍ ସାର୍ ମାନେ ବି ଆମର ଦେଶ ଲାଗି, ଆମର ଲାଗି, ଆମର ମାର ମାଟି କାଜେ ଶହୀଦ ହେଇଯାଇଛନ୍, ତାଙ୍କର ପରିବାରକେ ଇ ଯୋଜନା ନାଇଁ, କୁଟୁମ୍ବ ଯୋଜନା ଅନ୍ତର୍ଭୁକ୍ତ କରି କରି ସରକାର ଯେନ୍ ଭତ୍ତା ଦେବାକେ ଯୋଜନା କରିଛନ୍, ବହୁତ ଖୁସିର କଥା। ତାଙ୍କର ପରିବାର ଲାଗି ବି ଭଗବାନ ସବୁଦିନ କାଜେ ସେମାନକେ ମଙ୍ଗଳରେ ରଖିଥାଉ, ଏନ୍ତା ଭତ୍ତା ମିଲୁ। ତ ଦେଖୁନ୍ ଆଜ୍ଞା, କ୍ରାନ୍ତି ଦିବସ ନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ ଘୋଷଣା କରିଛନ୍। ସ୍ୱାଧୀନତା ସଂଗ୍ରାମୀ ପରିବାରକେ ମିଲବା କୁଟୁମ୍ବ ପେନସନ ଯୋଜନା ନେ ଭତ୍ତା। ଖୁବ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପରିବାରକେ ଚିହ୍ନଟ କରିବେ ସରକାର। ଏହା ସହ ତାର ରୂପରେଖ ମଧ୍ୟ ଖୁବ ଶୀଘ୍ର ପ୍ରସ୍ତୁତ କରବାକେ ଚେଷ୍ଟା କରୁଛନ୍ ଆମର ମୋହନ ସରକାର। ଶହୀଦ ସ୍ମାରକୀ ସ୍ୱାଧୀନ ସଂଗ୍ରାମୀ ସଦନ ଠାନେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରେ ଆୟୋଜିତ କ୍ରାନ୍ତି ଦିବସ ସମାରୋହନେ ଆମର ମୋହନ ସରକାର ଯୋଗ ଦେଇଥିଲେ। ଆରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ 9 ତାରିଖ, ମାନେ ଆଜିର ଦିନେ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଦିବସ। ଆଜି ଆମର ଭାରତ ଛାଡ଼ ଆନ୍ଦୋଳନ ଦିବସ। ଏଇ ଦିନେ ଭାରତ ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତି ଦିବସ ଭାବେ ମଧ୍ୟ ପାଳନ କରାଯାଏସି। ଆରୁ ଇ ଅବସରନେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଯେନେ କି ଆମର ଦେଶ ଲାଗି, ଆମର ମାର ମାଟିର କାଜେ, ଆମରକେ ବଞ୍ଚାବାକେ ଜୀବନ ଦେଇଥିଲେ, ତାଙ୍କର ପରିବାର କାଜେ ମାନେ ଇ କୁଟୁମ୍ବ ଯୋଜନା ଗୋଟେ କରିଛନ୍। ଇ କୁଟୁମ୍ବ ଯୋଜନାରେ ମାନେ ତାଙ୍କର ପରିବାର ମାନଙ୍କୁ ଭତ୍ତା ହିସାବରେ ତାଙ୍କର ଭରଣ ପୋଷଣ ଲାଗି କିଛି ପଇସା ମିଳବା ବୋଲିକରି ମୋହନ ସରକାର କହିଛନ୍। ତ ଠିକ ଅଛି ସାର୍, ଧନ୍ୟବାଦ, ନମସ୍କାର ସାର୍ ସମସ୍ତଙ୍କୁ ମୋର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଥିବାରୁ। ତ ଏନ୍ତା ସବସ୍କ୍ରାଇବ କରିଦିଅନ୍ ଆଜ୍ଞା, ଏନ୍ତା ଏନ୍ତା ନୂଆ ଅପଡେଟ୍ ମାନକେ ଆପଣ ମାନକେ ସବୁବେଳେ ଦେବାକୁ ମୁଇଁ ଚେଷ୍ଟା କରୁଥିବି ସାର୍। ତ ନମସ୍କାର ଆଜ୍ଞା।